ଶଶୁର ଚାହୁଥିଲା ବୋହୂକୁ ପ୍ରେମ କରି ଶାରୀରିକ ସମ୍ପର୍କ ରଖିବା ପାଇଁ। ବୋହୂ ରାଜି ନ ହେବାରୁ ବୋହୂକୁ ଘରୁ ବାହାର କରିଦେଲା ଶ୍ୱଶୁର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କ ଶ୍ୱଶୁର, ସ୍ୱାମୀ, ଶାଶୁ ଓ ଗାଁର ଦୁଇ ଜଣ ବ୍ୟକ୍ତିଙ୍କ ବିରୋଧରେ ପାପ ସମ୍ପର୍କର ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ନେଇ ସେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିକଟକୁ ଏକ ଅଭିଯୋଗ ପତ୍ର ପଠାଇଛନ୍ତି। କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କୁ ଭେଟି ଗୋଟି ଗୋଟି କରି ଅଭିଯୋଗ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କର ସ୍ୱାମୀ ରାଜସ୍ଥାନରେ ଚାକିରି କରନ୍ତି। ଘରେ ତାଙ୍କର ଦୁଇ ପିଲା ଓ ଶାଶୁ ଶ୍ୱଶୁର। ଶ୍ୱଶୁର ତାଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଶାଶୁ ନଥିବା ସମୟରେ ତାଙ୍କୁ ଆକ୍ରମଣ ମଧ୍ୟ କରନ୍ତି। ଏ ସମ୍ପର୍କରେ ସେ ପାଟକୁରା ଥାନାରେ ଅଭିଯୋଗ କରିଥିଲେ। ଗ୍ରାମବାସୀମାନଙ୍କ ସହାୟତାରେ ଏହାକୁ ଆପୋଷ ସମାଧାନ କରିବାକୁ ତାଙ୍କୁ ବାଧ୍ୟ କରିବାରୁ ସେ ସମାଧାନରେ ରାଜି ହୋଇ ସମାଧାନ କରିଥିଲେ। ପୁଣି ଶ୍ୱଶୁର ଆକ୍ରମଣ କରିବାରୁ ସେ ଶାଶୁଙ୍କ ନିକଟରେ ଅଭିଯୋଗ କରିଥିଲେ। ଶାଶୁ ସବୁ ଜାଣି କିଛି ନ ବୁଝିବାରୁ ସେ ତାଙ୍କ ସ୍ୱାମୀଙ୍କ ପାଖକୁ ରାଜସ୍ଥାନ ଚାଲି ଯାଇଥିଲେ। ସେଠାରେ ତାଙ୍କ ସ୍ୱାମୀ ଅନ୍ୟ ଝିଅମାନଙ୍କ ସହିତ ଖରାପ ସମ୍ପର୍କ ରଖୁଥିବା ତାଙ୍କ ନଜରରେ ପଡ଼ିଥିଲା। ସେ ଏହାକୁ ବିରୋଧ କରିଥିଲେ। ତାଙ୍କ ସ୍ୱାମୀ ତାଙ୍କ ସାଙ୍ଗମାନଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ତାଙ୍କୁ ମଧ୍ୟ ବାଧ୍ୟ କରୁଥିଲେ। ସେ ରାଜି ନ ହେବାରୁ ତାଙ୍କ ସ୍ୱାମୀ ତାଙ୍କ ଗୁପ୍ତାଙ୍ଗରେ ଶକ୍ତ ଆଘାତ ଦେଇଥିଲେ। ସ୍ୱାମୀଙ୍କ ଯନ୍ତ୍ରଣା ସହି ନପାରି ସେ ରାଜସ୍ଥାନ ଛାଡ଼ି ଏବେ ତାଙ୍କ ମାଉସୀ ଘରେ ରହୁଛନ୍ତି। ତାଙ୍କ ପିଲା ଦୁଇଟିଙ୍କୁ ତାଙ୍କ ଶ୍ୱଶୁର ତାଙ୍କ ନିକଟରୁ ଛଡ଼ାଇ ରଖି ତାଙ୍କୁ ଘରେ ପୁରାଇ ଦେଉନାହାନ୍ତି। ବୋହୂର ପରପୁରୁଷ ସହିତ ସମ୍ପର୍କ ରହିଛି ବୋଲି ତାଙ୍କ ଗ୍ରାମର ଦୁଇ ଜଣଙ୍କ ସହାୟତାରେ ୟୁଟ୍ୟୁବରେ ଭିଡିଓ ଭାଇରାଲ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗରେ ତାଙ୍କ ଶ୍ୱଶୁର, ଶାଶୁ ଓ ସ୍ୱାମୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏହି ମହିଳା।
ମୋ ନାଁ ସୁଜାତା ସାହୁ। ଘର ରାମଚନ୍ଦ୍ରପୁର।
କ'ଣ ହେଇଛି ଆଜ୍ଞା, କ'ଣ?
ଆଉ ଏସ୍ ପି ଅଫିସ ମୋ ଶ୍ୱଶୁର, ମୋ ସ୍ୱାମୀ ବହୁତ ନିର୍ଯାତନା ଦେଇଛନ୍ତି। ମୋ ଶ୍ୱଶୁର ସବୁବେଳେ ପାଇଁ କହୁଥିଲେ, ମୋ ସହିତ ତୁ ଅଧିକ ମାନେ ଅଶ୍ଳୀଳ ସମ୍ପର୍କ ରଖ। ହେଲେ ମୁଁ ଏତେ ରାଜି ନ ହେବାରୁ ମୋ ସ୍ୱାମୀକୁ ମାନେ ଇଏ କରିକିରି ମୋତେ ବହୁତ ମାଡ଼ପିଟ କଲେ। ସ୍ୱାମୀ ବି ମାଡ଼ିଲେ, ଶ୍ୱଶୁର ବି ମାରିଲେ, ଏମିତିକି ଶାଶୁ ବି ସେଥିରେ ସହଯୋଗ ଦେଲେ। ମୁଁ ତାଙ୍କ ଅତ୍ୟାଚାର ନ ସହିପାରିକିରି ଥାନାରେ ଏଫଆଇଆର୍ ଦେଇଥିଲି, ପାଟକୁରା ଥାନାରେ। ସେଠି କମ୍ପ୍ରମାଇଜ୍ କରିଦେଲେ, ନାଇଁ ଆମେ ଆଉ କିଛି କହିବୁନୁ, ଇଏ କରିବୁନୁ, ବୁଝେଇ ବାଝେଇ ଦେଲେ, ମୋତେ ବିଦା କଲେ ରାଜସ୍ଥାନ। ରାଜସ୍ଥାନରେ ମୋ ସ୍ୱାମୀ କ'ଣ କଲେ, ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଲେ। ତାକୁ ପ୍ରତିବାଦ କରିବାରୁ ସିଏ ସେଠୁ କହିଲେ, ମୁଁ ଯେମିତି ରଖୁଛି ତୁ ସେମିତି ମୋ ସାଙ୍ଗମାନଙ୍କ ସହିତ ସମ୍ପର୍କ ରଖିବୁ। ମୁଁ ଏଥିରେ ବାଧା ଦେବାରୁ ମୋତେ ପ୍ରାଇଭେଟ୍ ପାର୍ଟରେ ସବୁ ଯେମିତି ମାଡ଼ ମାଡ଼ିଲେ, ସେଠି ଅତ୍ୟନ୍ତ ଏତେ କଷ୍ଟ ହେଉନଥିଲେ, ସହିଲା ଭଳିଆ ନଥିଲା। ବାଧ୍ୟ ହେଇକି ମୁଁ ସେ ଘର ଛାଡ଼ିକି ପଳେଇ ଆଇଲି। ମୁଁ କହିଲି ଯାଉଛି କେଉଁଠି ଆତ୍ମହତ୍ୟା କରିଦେବି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି। ମୋ ଶ୍ୱଶୁର ଯେଉଁ ବାଗିଆ ମୋତେ ନିର୍ଯାତନା, ମୋତେ ମୋ ଶ୍ୱଶୁର ବାପା ସମାନ ଲୋକ, ସିଏ ଯଦି ମୋ ସହିତ ଚାହୁଁଛନ୍ତି ପାପ ସମ୍ପର୍କ ରଖିବାକୁ, ଏଇଟା କେବେ ସମ୍ଭବ? ମୁଁ ଯଦି ତାକୁ ନାଇଁ ବିରୋଧ କଲି, ତାହେଲେ ମୋତେ ଏଇ ଦଣ୍ଡ ମିଳିବ, ଘରୁ ବାହାର କରିଦେଇକି ଓଲଟା ଅନ୍ୟ ପୁରୁଷ ପରପୁରୁଷ ସାଙ୍ଗେ ସମ୍ପର୍କ ଅଛି, ତା ସହିତ ଇଏ ସବୁ ଅଛି, ଏମିତି କହିକିରି ଚାରିଆଡ଼େ ମାନେ ସବୁଆଡ଼େ ବନ୍ଧୁବାନ୍ଧବଠୁ ଏମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଛାଡ଼ିଦେଲେ ଯେ ମୋର ଅନ୍ୟ ପୁରୁଷ ସହିତ ସମ୍ପର୍କ ଅଛି, ମୋ ପିଲା ଛୁଆ ଛାଡ଼ି ଦେଇଛି। ମୋ ପିଲା ଛୁଆ ଜବରଦସ୍ତ ରଖିକିରି ମୋ ଧକ୍କା ମାରି ବାହାର କଲେ, କହିଲେ କ'ଣ ନା ମୋର ଅନ୍ୟ ପୁରୁଷ ସହିତ ସମ୍ପର୍କ ଅଛି।
ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଘରକୁ ମୁଁ ଯିବି, ମୋ ଛୁଆଙ୍କ ପାଖକୁ ଯିବି, ଆଉ ମୋ ଶ୍ୱଶୁରକୁ ଠିକ୍ ଦଣ୍ଡ ମିଳୁ। ନହେଲେ ମୁଁ ଏବେ ରହୁଛି ରାମଚଣ୍ଡୀ ମନ୍ଦିର ପାଖରେ, ମୋ ମାଉସୀଙ୍କ ପାଖରେ ଅଛି। ଅହଲ୍ୟା ସାହୁ ତାଙ୍କ ନାଁ। ତାଙ୍କ ଘରେ ଆସି 10 ମାସ ହେବ ରହୁଛି।
ଯଦି ଆଜି
ଏସ୍ ପି ଆଗରେ ସୁଇସାଇଡ଼୍ କରିଦେବି। ଆଉ ମୁଁ କ'ଣ ବଞ୍ଚିକି କ'ଣ କରିବି? ଆଉ ମୋର ତ କୌଣସି ଇଜ୍ଜତ ବି ନାହିଁ। ଆଉ ନିଲାମ କରିଦେଲେ ମୋ ଶାଶୁ, ମୋ ଶ୍ୱଶୁର ଆଉ ମୋ ସ୍ୱାମୀ। ତା ସାଙ୍ଗରେ 2 ଜଣ ରହିଲେ, ରାମ ତ୍ରିପାଠୀ ଆଉ ବିଜୟ ତ୍ରିପାଠୀ। ରାମ ତ୍ରିପାଠୀ ଯେ ମୋତେ ଝୁଅ କରିଥିଲେ, ମୁଁ ତାଙ୍କ ଧର୍ମ ଝୁଅ, କିନ୍ତୁ ସେଇ ରାମଚନ୍ଦ୍ରପୁର।
ଘର କୋଉଠି?
ସେଇମାନେ ହିଁ ତାଙ୍କର ବି ଆସି, ମାନେ ଯେତେବେଳେ ମୁଁ ପ୍ରତିବାଦ କରି ତାଙ୍କୁ ଡାକିଥିଲି ଗୋଟାଏ ଥର, ମୁଁ କହିଲି କକେଇ ଡାକେ ତାଙ୍କୁ, ମୁଁ କହିଲି କକେଇ ବାପା ଆମର ଏମିତି ଏମିତି କରୁଛନ୍ତି। ଗୋଟେ କକେଇ କହୁଛନ୍ତି ଦେ ବା, ପୁଅ ତ ନାହିଁ, ଆଉ ତୋ ମନ ଖୁସି ରହିବ, ତା ମନ ଖୁସି ରହିବ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।